ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2026 ମସିହା ଫେବୃଆରୀ ମାସରେ ତୁଳା ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଏ ମାସରେ ଅନେକ ଶୁଭ ଫଳ ଆପଣଙ୍କ ରାଶିରେ ମିଳିବାକୁ ଯାଉଛି। ରବି ଗ୍ରହ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମଧ୍ୟ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ରବି 13 ତାରିଖ ଠାରୁ ପଞ୍ଚମରେ ପ୍ରବେଶ କରିବେ। ମଙ୍ଗଳ 23 ତାରିଖ ଠାରୁ ପଞ୍ଚମରେ ପ୍ରବେଶ କରିବେ। ଏ ମାସରେ ବୁଧ ଆଉ ଶୁକ୍ର ଚତୁର୍ଥ ପଞ୍ଚମରେ ଚଳନ କରିବେ। ଶନି ମାସ ସାରା ଷଷ୍ଠରେ, ରାହୁ ମାସ ସାରା ପଞ୍ଚମରେ, କେତୁ ମାସ ସାରା ଏକାଦଶରେ, ବୃହସ୍ପତିଙ୍କର ଚଳନ ମାସ ସାରା ନବମ ସ୍ଥାନରେ ରହିବ। ଏ ମାସରେ ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ, ତେଣୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ ଯଦି ଦେଖିବା, ମଙ୍ଗଳ ଏବଂ ରବିଙ୍କର ଯୋଗ ଚତୁର୍ଥରେ, ପଞ୍ଚମରେ ରବି, ରାହୁ, ମଙ୍ଗଳଙ୍କର ଯୋଗ ରହୁଥିବାରୁ ପେଟରେ ପୀଡ଼ା ଆପଣ ଭୋଗ କରିବେ। ଖାଦ୍ୟପେୟ ଭଲ ଭାବରେ ହଜମ ହେବ ନାହିଁ, ଗ୍ୟାସ୍ ବଢ଼ିବାର ସମ୍ଭାବନା ଏହା ବଢ଼ାଇପାରେ। ଏହା ସହିତ ଛାତି, ହୃଦୟରେ ବେଳେବେଳେ ପୀଡ଼ା ଅନୁଭବ କରିବେ। ଅନ୍ୟଥା ଅନ୍ୟାନ୍ୟ ଦିଗରେ ପ୍ରାୟତଃ ସ୍ଥିତି ଠିକ୍ଠାକ୍ ରହିବ। ନୂତନ ଗର୍ଭଧାରଣ କରିବା ପାଇଁ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। ପଞ୍ଚମରେ ରାହୁ, ରବି, ମଙ୍ଗଳଙ୍କର ଯୋଗ ରହୁଥିବାରୁ ଏମାନେ ବେଳେବେଳେ ମିସକ୍ୟାରେଜ୍ ଇତ୍ୟାଦି ଉପୁଜାଇ ପାରନ୍ତି। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶରେ ରହିବେ ଯଦି ନୂତନ ଗର୍ଭଧାରଣ କରିଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଛୋଟମୋଟ ସମସ୍ୟା ଆପଣଙ୍କର ରହିବ। ସନ୍ତାନମାନେ ଟିକେ ଜିଦି ସ୍ୱଭାବର, ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟ ପ୍ରଥମାର୍ଦ୍ଧରେ ସେତେ ଭଲ ରହିବ ନାହିଁ। ମଙ୍ଗଳ ରବିଙ୍କର ସ୍ଥିତି ଚତୁର୍ଥରେ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣ ଏ ମାସରେ ବହୁତ ପରିଶ୍ରମୀ ହେବେ ଏବଂ କ୍ରିଏଟିଭିଟି ନଲେଜ ଗୁଡ଼ିକ ଆପଣଙ୍କ ପାଖରେ ଭଲ ରହିବ। ଡିସିସନ୍ ଗୁଡ଼ିକ ମଧ୍ୟ ଭଲ ନେଇପାରନ୍ତି। ଟେକ୍ନିକାଲ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ଏ ମାସରେ ରହିଛି। ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଅନେକ ସୁଯୋଗ ଆସିବ। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟିଂରେ ଭଲ ନିବେଶ କରି ଦୁଇ ପଇସା ଲାଭ କରିବାର ମଧ୍ୟ ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ପରିଶ୍ରମ ଅନୁସାରେ ଆପଣଙ୍କ ପାଖକୁ ଭଲ ରୋଜଗାର ଆସିବ। ରବିଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ରହି ସେ ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ରୋଜଗାର ଭଲ ବଢ଼ିବାର ସମ୍ଭାବନା ରହିବ ଏବଂ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଟେକ୍ନିକାଲ କର୍ମ ଯେଉଁମାନେ କରୁଛନ୍ତି, ମେଡ଼ିକାଲର କର୍ମ ଯେଉଁମାନେ କରୁଛନ୍ତି, ସେମାନେ ଏ ମାସରେ ଅଧିକ ସୁଯୋଗ, ସଫଳ ମଧ୍ୟ ବିଭିନ୍ନ କ୍ଷେତ୍ରରେ ହୋଇପାରନ୍ତି। କଳାତ୍ମକ କାର୍ଯ୍ୟ, ସିନେମା ଲାଇନରେ ଯେଉଁମାନେ ରହିଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅଳଙ୍କାର ଇତ୍ୟାଦିରେ କାର୍ଯ୍ୟରତ ରହୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ଅନୁକୂଳ ରହିବ। ସେମାନେ ବିଭିନ୍ନ ଦିଗରୁ ଲାଭ ମଧ୍ୟ ପାଇପାରିବେ। ଆପଣ ଏ ମାସରେ ବିଭିନ୍ନ କ୍ଷେତ୍ରରେ ଅର୍ଥ ନିବେଶ କରିବାର ସମ୍ଭାବନା ରହିଛି। ସେ ଅର୍ଥକୁ ବିନିଯୋଗ କରି ଭଲ ଦୁଇ ପଇସା ମଧ୍ୟ ଇନକମ୍ କରିପାରନ୍ତି। ଛୋଟମୋଟ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ଡେଲି ଇନକମ୍ ବଢ଼ିବାର ସମ୍ଭାବନା ରହିଛି। ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ। ଏ ମାସରେ ଆର୍ଥିକ ସ୍ଥିତି ପ୍ରାୟତଃ ମଜବୁତ ରହିବ। ହାତକୁ ଭଲ ରୋଜଗାର ଆସିବାର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି ଯଦି ଦେଖିବା, ମାଆଙ୍କ ପିଛରେ, ପରିବାର ପିଛରେ, ଯାନବାହନ କିଣାକିଣି, ଜମିବାଡ଼ି କିଣାକିଣି କ୍ଷେତ୍ରରେ ଖର୍ଚ୍ଚ ବଢ଼ିବ। ପୁରାତନ ଏବଂ ନୂତନ ଗୃହ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସନ୍ତାନମାନଙ୍କ ପିଛରେ ବୁଲାବୁଲି କ୍ଷେତ୍ରରେ ଏବଂ ଯେଉଁମାନେ ପିଲାପିଲି ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମେଡ଼ିକାଲରେ କିଛି ଖର୍ଚ୍ଚ ମଧ୍ୟ ଅଧିକ କରିପାରନ୍ତି। ତେଣୁ ଏ ମାସଟି ରୋଜଗାର ଭଲ ଦେଲେ ମଧ୍ୟ ଏଇସବୁ ବିଭାଗରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ କିଛିଟା ସୁଯୋଗ ଆପଣଙ୍କୁ ମିଳିବ। ବେସରକାରୀ କ୍ଷେତ୍ରରେ ଅଧିକ ସଫଳତା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ସପ୍ତମ ଭାବର ଗ୍ରହ ମଙ୍ଗଳ ଚତୁର୍ଥ ପଞ୍ଚମ ସ୍ଥାନରେ ଚଳନ କରିବେ। ଯେଉଁମାନେ ଜମିଜମା କାର୍ଯ୍ୟ କରୁଛନ୍ତି କିମ୍ବା ଟ୍ରାଭେଲ ଏଜେନ୍ସିରେ ରହିଛନ୍ତି, ଗାଡ଼ି ଘୋଡ଼ାର କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନେ ଏ ମାସରେ ଭଲ ନିବେଶ ମଧ୍ୟ କରି ଭଲ ଦୁଇ ପଇସା ମଧ୍ୟ ଇନକମ୍ କରିପାରିବେ। କାଗଜପତ୍ର ପ୍ରପରଲି ଯାଞ୍ଚ କରିବେ ଏବଂ ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ମଧ୍ୟ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ବ୍ୟବସାୟ ବାଣିଜ୍ୟରୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ଏ ମାସରେ କାରବାର କ୍ଷେତ୍ରରେ ଅଚାନକ କିଛି ବୃଦ୍ଧି ପରିଲକ୍ଷିତ ଅନେକ ସମୟରେ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଋଣ ଯଦି ନେଇଛନ୍ତି, ଋଣ ପରିଶୋଧ କରିବାର ସମୟ ରହିଛି। ଶନି ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ରହୁଛନ୍ତି। ବାଦ ବିବାଦ ଯଦି କାହା ସହିତ ଲାଗି ରହିଛି, ସେସବୁରେ ସମାଧାନର ବାଟ ଧୀରେ ଧୀରେ ଆପଣଙ୍କ ପାଖକୁ ଆସିବ। ଏହା ସହିତ ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମୁକୁଳିବାର ସମ୍ଭାବନା ମଧ୍ୟ ଅଧିକ ରହିବ। ତେଣୁ ଓଭରଅଲ୍ ଏ ମାସରେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି, ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ନୂଆ ପୁରୁଣା କାମ ଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି ଏବଂ ନବମରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ଧାର୍ମିକ କାର୍ଯ୍ୟରେ ସଫଳତା, ଶୁଭ ମାଙ୍ଗଳିକ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ଆପଣ ପାଇବେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଆପଣ ସମ୍ମାନିତ ହୋଇପାରନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା ରହିଛି। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ପଞ୍ଚମକୁ ବୁଧ, ଶୁକ୍ର ଏବଂ ବୃହସ୍ପତିଙ୍କର ପ୍ରଭାବ ରହୁଛି। ରାହୁ, ରବି ମଧ୍ୟ ସେଠାରେ ଅବସ୍ଥାନ କରୁଥିବାରୁ ଏ ମାସରେ ମିଶ୍ରିତ ଶୁଭଫଳ ବିଦ୍ୟାର୍ଥୀମାନେ ପାଇବେ। ଭାଗ୍ୟାଧିପତି ବଳବାନ ହେଇ ରହିବେ ଏବଂ କିଛି ଦିନ ପର୍ଯ୍ୟନ୍ତ ବକ୍ରି ହୋଇଯିବେ। ତେଣୁ ପୁରାତନ ପାଠ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ ହେବ। ପରୀକ୍ଷା ଇତ୍ୟାଦି ରହୁଥିବାରୁ ଛାତ୍ରଛାତ୍ରୀମାନେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଭଲ ପ୍ରଦର୍ଶନ କରିବେ। ସାମାନ୍ୟ କିଛି ଅବହେଳା ବେଳେବେଳେ ପ୍ରଦର୍ଶନ କରିପାରନ୍ତି, ଅନ୍ୟଥା ଏ ମାସରେ ପୂର୍ବ ମାସଠାରୁ ଛାତ୍ରଛାତ୍ରୀମାନେ ଉନ୍ନତି ପ୍ରଗତି କରିବେ। ବିଶେଷ କରି ମେଡ଼ିକାଲ ଛାତ୍ରଛାତ୍ରୀମାନେ, ଟେକ୍ନିକାଲ ବିଭାଗରେ ଯେଉଁମାନେ ରହିଛନ୍ତି, କଳାତ୍ମକ ଶିକ୍ଷା ଯେଉଁମାନେ ଗ୍ରହଣ କରୁଛନ୍ତି ବା ଆର୍ଟ୍ସର ଷ୍ଟୁଡେଣ୍ଟମାନେ ଏ ମାସରେ ଭଲ ପ୍ରଦର୍ଶନ ବିଭିନ୍ନ ଦିଗରେ କରିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରହିବ। ପରସ୍ପର ପରସ୍ପରକୁ ଭଲ ପାଇବେ ଏବଂ ଭାବ ଆଦାନ ପ୍ରଦାନରେ ଦିନ ଗୁଡ଼ିକ ମଧ୍ୟ ଅଧିକାଂଶ କ୍ଷେତ୍ରରେ ଚାଲିଯିବ। ଲଭ୍ ଲାଇଫ୍ରେ ପ୍ରାୟତଃ ସ୍ଥିତି ଭଲ ରହିବ। ଆପଣ କାହାକୁ ଯଦି ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ସେସବୁ ଦିଗରେ ଆପଣ ଶୁଭଫଳ ପାଇବେ। ଶୁକ୍ରଙ୍କ ସହିତ ମଙ୍ଗଳ, ରାହୁଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଆପଣଙ୍କର ପ୍ରେମରେ ଆପଣ ଆଗକୁ ମଧ୍ୟ ବଢ଼ିପାରନ୍ତି। କାହାକୁ ଏ ସମୟରେ ନିଜର ମନ କଥା ମଧ୍ୟ କହିପାରନ୍ତି। ତେଣୁ ବିବାହ ଯଦି କରିବା ପାଇଁ ଚାହୁଁଛନ୍ତି, ଗୁରୁସୁଧି ଆପଣଙ୍କ ରାଶିରେ ରହୁଥିବାରୁ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିପାରେ। ଘରର ନୂତନ ପୁରାତନ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ମହିଳାମାନେ କର୍ମଜୀବୀ ହେବେ। ମାସର ପ୍ରଥମାର୍ଦ୍ଧରେ ରବି ମଙ୍ଗଳଙ୍କର ସମ୍ବନ୍ଧ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଥିବାରୁ ପାରିବାରିକ ଚାପ, ପାରିବାରିକ ଅଶାନ୍ତି ଟିକେ ପ୍ରାୟତଃ 15-16 ତାରିଖ ପର୍ଯ୍ୟନ୍ତ ଅଧିକ ରହିବ। ତାପରେ ଧୀରେ ଧୀରେ ପରିବାରରେ ସୁଖ ଶାନ୍ତି ଆସିବ। ପରିବାରର କାର୍ଯ୍ୟଭାର ଯେଉଁ ଅଧିକ ରହୁଥିଲା, ମହିଳାମାନେ ଚିନ୍ତିତ ରହୁଥିଲେ, ବ୍ୟସ୍ତତାରେ ରହୁଥିଲେ, ଅଯଥାରେ ଅଶାନ୍ତି ବେଳେବେଳେ ଉପୁଜୁଥିଲା, ସେଥିରେ ନିୟନ୍ତ୍ରଣ ଆସିବାର ସମ୍ଭାବନା ଏହା ବଢ଼ାଇବ। ତେଣୁ ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରେ ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ଏ ମାସରେ ଆପଣ ନିତ୍ୟଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ। ଘରେ ଶ୍ରୀ ସୂକ୍ତମ ଆପଣ ଶୁକ୍ରବାର, ଗୁରୁବାର ଦିନ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବୁଲା କୁକୁର, କାଉକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଏ ତ ଥିଲା ତୁଳା ରାଶିର ଭାଗ୍ୟଫଳ। ଆସନ୍ତା ଅଧ୍ୟାୟରେ ଆଉ ଏକ ରାଶିଫଳ ନେଇ ମୁଁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।